ସିଲିକନ୍ ୟୁନିଭର୍ସିଟି ନାଁରେ ଏଭଳି ଏକ ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବିଶ୍ୱାସଙ୍କ ମୃତ୍ୟୁ କିଭଳି ହେଲା? ବିଶ୍ୱାସ ସ୍ୱାଇଁଙ୍କ ପରିବାର ଲୋକେ ଆସି ସିଲିକନ୍ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ପହଞ୍ଚିଥିଲେ, ଭଙ୍ଗାରୁଜା କରିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି ଯେ ଛାତ୍ର ମୃତ୍ୟୁ ହେଲା କାହିଁକି, ନା କୌଣସି ଅନ୍ୟ ପ୍ରେମଜନିତ କାରଣ ଅଛି? ଗତକାଲି ରାତିରେ ଭଙ୍ଗାରୁଜା କରିଥିବା ଏ କଥା ମଧ୍ୟ ଚିତ୍ର ସ୍ପଷ୍ଟ ଆସୁଛି। ଦେଖନ୍ତୁ, ସିଲିକନ୍ ବିଶ୍ୱବିଦ୍ୟାଳୟ ଭିତରେ ଛାତ୍ର ମୃତ୍ୟୁ ଅଭିଯୋଗ ନେଇ ବର୍ତ୍ତମାନ ତାତିଛନ୍ତି ପରିବାର ଲୋକେ ଏବଂ ଯେଉଁଭଳି ଭାବରେ ଯେ ରହିଛନ୍ତି ମୃତ ଛାତ୍ର ଜଣକ ହେଉଛନ୍ତି ବିଟେକ୍ର ପ୍ରଥମ ବର୍ଷର ଛାତ୍ର ବିଶ୍ୱାସ ସ୍ୱାଇଁ ଏବଂ ବିଶ୍ୱାସ ସ୍ୱାଇଁ ଇଏ ପ୍ରଥମ ହଷ୍ଟେଲ ୱାନ୍ରେ ରହୁଥିଲେ। ତେବେ ସିଲିକନ୍ ୟୁନିଭର୍ସିଟି ଭିତରେ କିଭଳି ତାଙ୍କର ମୃତ୍ୟୁ ହେଲା, ୟାକୁ ନେଇ ବର୍ତ୍ତମାନ ଏକ ପ୍ରକାର ବଡ଼ ହୁହାଲା ଆରମ୍ଭ ହୋଇଛି ଏବଂ ପରିବାର ଲୋକଙ୍କ ଅଭିଯୋଗ ରହିଛି ଯେ ସିଲିକନ୍ର ଅବହେଳା ପାଇଁ ଛାତ୍ର ମୃତ୍ୟୁ ଭଳି ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ଲୋକ ଏବଂ ସେଥିପାଇଁ ଗତକାଲି ରାତିରେ ସିଲିକନ୍ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ପଶି ଭଙ୍ଗାରୁଜା କରିଥିବାର ମଧ୍ୟ ଚିତ୍ର ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛି। ପ୍ରକୃତରେ ବିଶ୍ୱାସ ସ୍ୱାଇଁ କିଭଳି ମୃତ୍ୟୁ ହେଲା ତାହା ବର୍ତ୍ତମାନ ବି ସନ୍ଦେହ କରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ସିଲିକନ୍ ୟୁନିଭର୍ସିଟିର କ୍ୟାମ୍ପସର ଭିତର ଦୃଶ୍ୟ ଦେଖାଉଛି, ବାହାର ଦୃଶ୍ୟ ଦେଖାଉଛି ଏବଂ ଏବେ ବି ପୋଲିସ ପ୍ରଶାସନ ବର୍ତ୍ତମାନ ଏବେ ବି ଅଛି ଏବଂ ତଦନ୍ତ ଜାରି ରଖିଛି। ପ୍ରକୃତରେ ବିଶ୍ୱାସଙ୍କ ମୃତ୍ୟୁ କିଭଳି ହେଲା ୟାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲି ଯେ ଯେତେବେଳେ ଛାତ୍ର ମୃତ୍ୟୁକୁ ନେଇ ଏକ ପ୍ରକାର ବଡ଼ ଅଭିଯୋଗ ଆସୁଛି, ବିଶ୍ୱାସ ସ୍ୱାଇଁଙ୍କ ପରିବାର ଏବଂ ସମ୍ପର୍କୀୟମାନେ ଆସିଥିଲେ ଏବଂ ସିଧାସଳଖ ଭାବରେ ହଷ୍ଟେଲ ୱାନ୍ ଭିତରେ ପ୍ରକୃତରେ ମୃତ ବିଶ୍ୱାସଙ୍କ ମୃତ୍ୟୁ କିଭଳି ହେଲା ୟାକୁ ବର୍ତ୍ତମାନ କାରଣ ଖୋଜା ଚାଲିଛି। ଅନ୍ୟପଟେ ବିଶ୍ୱାସ ସ୍ୱାଇଁଙ୍କ ପରିବାର ଲୋକେ ଆସି ସିଲିକନ୍ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ପହଞ୍ଚିଥିଲେ, ଭଙ୍ଗାରୁଜା କରିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଯେ ଛାତ୍ର ମୃତ୍ୟୁ ହେଲା କାହିଁକି, ଏଠି ପ୍ରକୃତରେ କିଛି ଅବହେଳା ଥିଲା କି ନା କୌଣସି ଅନ୍ୟ ପ୍ରେମଜନିତ କାରଣ ଅଛି? ଇଏ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଥିବା ବେଳେ ସିଲିକନ୍ ୟୁନିଭର୍ସିଟି ନାଁରେ ଏଭଳି ଏକ ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରିବାର ଲୋକେ ସେଥିପାଇଁ ଉତ୍ତ୍ୟକ୍ତ ହୋଇ ଗତକାଲି ରାତିରେ ଭଙ୍ଗାରୁଜା କରିଥିବା ଏ କଥା ମଧ୍ୟ ଚିତ୍ର ସ୍ପଷ୍ଟ ଆସୁଛି। ତେବେ ପରିସ୍ଥିତିକି ଆୟତ୍ତ କରିବାକୁ ସିଧାସଳଖ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଏବେ ବି ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଇନଫୋସିଟି ଥାନା ପୋଲିସର ସ୍ୱତନ୍ତ୍ର ଅଫିସରମାନେ ବର୍ତ୍ତମାନ ଭିତରେ ଅଛନ୍ତି, ତଦନ୍ତ ଜାରି ରଖାଯାଇଛି ଏବଂ ମୃତ ଛାତ୍ର ଜଣକ କିଭଳି ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ପ୍ରକୃତରେ ଭିତରୁ କବାଟ ଦିଆଯାଇଥିଲା କି ନାହିଁ, ପ୍ରକୃତରେ ମୃତ ଛାତ୍ରଙ୍କ ପ୍ରତି କିଛି ନିର୍ଯାତନା ଦିଆଯାଇଥିଲା କି, କୌଣସି ପ୍ରକାର ମାନସିକ ଚାପରେ ଥିଲେ କି ନା ଅନ୍ୟ କୌଣସି କାରଣ, ବର୍ତ୍ତମାନ ତାହାର କାହା ବର୍ତ୍ତମାନ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି, ଇଏ ସିଲିକନ୍ ୟୁନିଭର୍ସିଟି ନାଁରେ ଯେଉଁଭଳି ଭାବରେ ଅଭିଯୋଗ ଆସୁଛି ଯେ ହୁଏତ ଛାତ୍ର ମୃତ୍ୟୁ ପାଇଁ ହୁଏତ ୟୁନିଭର୍ସିଟି କର୍ତ୍ତୃପକ୍ଷ ଦାୟୀ ବୋଲି ଇଏ କଥା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେବେ ଅଭିଯୋଗ କେତେ ସତ କେତେ ମିଛ ଇଏ କଥା ତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଛାତ୍ର ମୃତ୍ୟୁ ଅଭିଯୋଗକୁ ନେଇ ବର୍ତ୍ତମାନ ହୋହାଲ୍ଲା ସିଲିକନ୍ ୟୁନିଭର୍ସିଟି ଭିତରେ ଏବେ ବି ଜାରି ରହିଛି। ଭୁବନେଶ୍ୱର କ୍ୟାମରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।